ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଜଣେ ଯୁବକ ନିଜେ ଆରପାରିକୁ ଚାଲିଯାଇଥିବା ଘଟଣା ଏବେ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ଏକ ଦୁର୍ଘଟଣାଗ୍ରସ୍ତ କାର୍ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାଉଗାଁ ବ୍ଲକ ନିକଟସ୍ଥ ନାନିକିପଡ଼ା ଅଞ୍ଚଳର କାଳନ୍ଦୀ ପଢ଼ିଆରୀଙ୍କ ପୁଅ ରଞ୍ଜୀବ ପଢ଼ିଆରୀଙ୍କର ମୃତ୍ୟୁ ହୋଇଛି।
ଆମେ ଯାଉଥିଲୁ ପୁରୀ ଯାଉଥିଲୁ, ରିଟର୍ଣ୍ଣ ପଳେଇ ଆସିଲୁ। ଆସିଲା ବେଳକୁ ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା। ସେଠୁ ଲୋକ ଠିଆ ହେଇଥିଲେ, ଆମେ ଠିଆ ହେଇଗଲୁ। ତ ସେ ଲୋକ ସବୁ ବାହାରି ପଳେଇ ଆସିଥିଲେ ଗାଡ଼ି ବାହାରୁ। ଖାଲି ଡ୍ରାଇଭର ଭାଇ ଯିଏ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ସେଇ ଗାଡ଼ି ପାଖରେ ଥିଲେ। ଜଷ୍ଟ ତାଙ୍କୁ ଆଣିବ ଗାଡ଼ିରେ ଭରା ଦେଇକି ଇଲେକ୍ଟ୍ରିକ୍ ସର୍ଟ ହେଇଗଲା ଗାଡ଼ି। ତାପରେ ଆଣିକି ଆସିଲେ ମେଡ଼ିକାଲ, ଏବେ ଡେଥ୍ ହେଇଗଲା। ରଞ୍ଜିତ ପାରିଆଡ଼ି, ଜଗତସିଂହପୁର ନାଉଗାଁ।
ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ଅଞ୍ଚଳର କିଛି ଲୋକମାନେ ଏକ ଇନୋଭା ଗାଡ଼ିରେ ପୁରୀ ଆସି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସାରି କୋଣାର୍କ ଆସୁଥିବା ସମୟରେ ପୁରୀ କୋଣାର୍କ ରାସ୍ତାରେ ଇନୋଭା କାରଟି ଭାରସାମ୍ୟ ହରାଇ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ପରେ ସେହି କାର୍ ଭିତରେ ଥିବା ସମସ୍ତ ବ୍ୟକ୍ତି ଆହତ ଅବସ୍ଥାରେ ଗାଡ଼ିରୁ ବାହାରି ଆସିଥିଲେ ବି କାର୍ ଚାଳକ କିନ୍ତୁ ବାହାରି ପାରିନଥିଲେ। ସେହି ସମୟରେ ରଞ୍ଜୀବ ପଢ଼ିଆରୀ ତାଙ୍କ ସାଙ୍ଗମାନଙ୍କ ସହିତ ଏକ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ସ୍ଥାନରେ ସେ କାର୍ ଚାଳକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ କାରଟି 11 କେଭି ବିଦ୍ୟୁତ୍ ଖୁଣ୍ଟ ତାର ସଂସ୍ପର୍ଶରେ ରହିଥିବାରୁ ରଞ୍ଜୀବ ସେହି ବିଦ୍ୟୁତ୍ ଖୁଣ୍ଟକୁ ଛୁଇଁବା ମାତ୍ରେ ସେହିଠାରେ ହିଁ ଟଳି ପଡ଼ିଥିଲେ। ତେଣୁ ଏହି ଘଟଣା ପ୍ରଚାର ହେବା ପରେ ନାଉଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମେ ନାଉଗାଁ ରହିଥିଲୁ।
କ'ଣ ହେଲା?
କ'ଣ ହେଲା କ'ଣ, ଆମେ ଆଇଥିଲୁ, ଗଲାବେଳକୁ ବାଟରେ ଜଣେ ବାଡ଼େଇଥିଲେ ଗାଡ଼ି, ମାନେ ଆମ ଇଲେକ୍ଟ୍ରିକ୍ ପୋଲ୍ ସେଠି ବାଡ଼େଇଥିଲେ। ସେଠୁ ଦେଖିଲା ପଡ଼ିଥିଲେ ଯେତେବେଳେ ଆମେ ଗଲୁ, ସେଠୁ ଗଲୁ ଉଠା ଉଠି କରିଦେବା। ଇଏ ଗୋଟେ ଆକୁ ମନା କରୁଛି, ଯାଆନା ଗାଡ଼ି ଭିତରକୁ, ଗାଡ଼ି ସର୍ଟ ହେଇଯାଇଛି କିଏ ଜାଣିଛି। ଆଉ ଏ ଯାଇ ଗାଡ଼ି ଭିତରେ ଯେତେବେଳେ ଧରିଦେଲା, ପୁରା ପଇଲା ବେହୋସ ହେଇକି। ଆଉ ମାନେ ଗାଡ଼ିରେ ସର୍ଟ ମାରିଲା ତ କାହିଁକିନା ଏଇ ସର୍ଟ ହେଇଯାଇଛି ନା, ଡାଇରେକ୍ଟ ଯାଇ ପଇଲା।
କ'ଣ ତା ପରିଚୟ କ'ଣ?
ତା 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 ନାଁ ହେଉଛି ପାଇଆ, ତାଙ୍କ ଘର ହେଉଛି କଟକ। ସେ ଏଠି ରୁହେ, ତା ମାମୁଁ ଘରେ ଏଠି ରହନ୍ତି ଆଉ ଜଗତସିଂହପୁର।
ନାଉଗାଁରେ?
ହୁଁ।
ତମେ କୁଆଡ଼େ ଆସିଥିଲ?
ଆମେ ଆଇଥିଲୁ, ତାର ଗୋଟେ କ'ଣ କାମ ଥିଲା, କହିଲା ଗଲା ଗୋଟେ କ'ଣ କାମ ଅଛି, କାହାକୁ ଦେବାର ଅଛି ପଇସା, ଚାଲ ଯିବା ଦେଇକି ଆସିବା। ରାତି ହେଇଗଲା, ଆଉ ଗଲୁନୁ, ଶୋଇଲୁ। ଶୋଇଲୁ, ସକାଳେ ଗଲା ଚାଲ ଯିବା ଗାଧେଇକି ଆସିବା ଚାଲ। ମୋତେ କହିଲା ଚାଲ ଯିବା ଗାଧେଇକି ଆସିବା। ମୁଁ କହିଲି ହଉ ଚାଲ ଯିବା ଗାଧେଇକି ଆସିବା। ଗଲାବେଳେ ତ ଏମିତିଆ କେସ୍ ହେଇଛି ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।